ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାର ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କର ଉନ୍ନତିକରଣ ଉପରେ କୋଟି କୋଟି ଟଙ୍କାର ବ୍ୟୟ ବରାଦ ହେଉଥିବା ବେଳେ ଆଜି ଅଣଦେଖା ହୋଇ ପଡ଼ି ରହିଛି ପରଜଙ୍ଗ ବ୍ଲକ ମାଣକିମରା ପଞ୍ଚାୟତ କାଦପଡ଼ା ଗ୍ରାମସ୍ଥିତ ଦ୍ୱିତୀୟ କପିଳାସ କୁହାଯାଉଥିବା ପଥରଗଡ଼ଠାରେ ଶୈବ ବିଷ୍ଣୁ ଜଗନ୍ନାଥ ତିରୋଟି ମନ୍ଦିରରେ ସ୍ଥାପନ ପାଇ ପୂଜା ପାଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, କାହିଁ କେଉଁ କାଳରୁ ବାରୁଆ ପାହାଡ଼ ମଧ୍ୟ ଭାଗରେ ଋଷି ମୁନିମାନେ ଆସି ସେଠାରେ ତପସ୍ୟା ସାଧନା କରି ସିଦ୍ଧି ଉପାର୍ଜନ କରନ୍ତି ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଋଷିକୁଲ୍ୟା ମୁହାଣ ଅନ୍ତର୍ଗତ ପାଇକ ସାହିର ଶ୍ରୀ ମୌନ ବାବା ଗୋପବନ୍ଧୁ ଦାସ ନିଜ ପରିବାର ସଂସାର ତ୍ୟାଗ କରି 14 ବର୍ଷ ବୟସରୁ ସାଧନା ପାଇଁ ପଥରଗଡ଼କୁ ଆସିଥିଲେ। ସେହି ସ୍ଥାନରେ ଥିବା ସାଧକଙ୍କ ମହନ୍ତଙ୍କ ଦେହାନ୍ତ ପରେ ଉକ୍ତ ସ୍ଥାନକୁ ଶ୍ରୀ ଦାସ ରକ୍ଷଣାବେକ୍ଷଣ ଭାର ସମ୍ଭାଳିଥିଲେ। ବରୁଆ ପାହାଡ଼ର ଝରଣା ସାଙ୍ଗକୁ ଚତୁଃପାର୍ଶ୍ୱରେ ସବୁଜିମାରେ ସୌନ୍ଦର୍ଯ୍ୟ ମଧ୍ୟରେ ଶୈବପୀଠର ଦର୍ଶନ ନିମନ୍ତେ ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରି ଲୋକଲୋଚନକୁ ଆସିବା ପରେ ଭକ୍ତଙ୍କର ସମାଗମ ବୃଦ୍ଧି ପାଇଥିଲା। ବାବା ଗୋପବନ୍ଧୁ ଦାସ ତାଳଚେରସ୍ଥିତ ମା ହିଙ୍ଗୁଳା ପୀଠରୁ ଅଗ୍ନି ରୂପେ ନେଇ ସେହି ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ମଧ୍ୟ କରିଥିଲେ। ଆଜକୁ ପାଖାପାଖି 23 ବର୍ଷ ଧରି ମନ୍ଦିରରେ ଅଖଣ୍ଡ ଦୀପ ଧ୍ୱନି ହରିନାମରେ ପ୍ରକମ୍ପିତ ଲାଗି ରହିଛି। ପାହାଡ଼ ଉପରେ ଏକ ସୁଡ଼ଙ୍ଗ ରହିଛି, ଯାହାର ଶେଷ କେଉଁଠି ବୋଲି ଆଜି ବି ଅଜ୍ଞାତ ରହିଛି। ଉକ୍ତ ଗୁମ୍ଫା ଭିତରୁ ସତ୍ ମନରେ ଆସିଥିବା ଭକ୍ତଙ୍କୁ ଭଗବାନ ରୂପେ ସପ୍ତମ ଫେଣୀ ନାଗସର୍ପ ଦର୍ଶନ ମିଳିଥାଏ ବୋଲି ବୃଦ୍ଧ ସ୍ଥାନୀୟ ବାସିନ୍ଦା ମଧ୍ୟ କୁହନ୍ତି। ପ୍ରତ୍ୟେକ ବର୍ଷ ମାଘ ମାସ ଦ୍ୱାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ଦିନ ଧରି ପଥରଗଡ଼ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅନ୍ନପ୍ରସାଦ ଭୋଗ ସାଙ୍ଗକୁ 40,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଆଗମ ହୋଇଥାଏ। ଶ୍ରୀ ମୌନ ବାବାଙ୍କ ମୃତ ଦୀର୍ଘ 7 ବର୍ଷ ହେବା ପରେ ମଠର ମହନ୍ତ ଭାବରେ ଗାଦିରେ ପଙ୍କଜାନନ୍ଦ ପୁରୀ ଅଭିଷେକ ହୋଇଥିଲେ। ବର୍ତ୍ତମାନ ଏହି ସ୍ଥାନରେ ଚାରିଜଣ ବାବା ଭାବରେ ରହୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାସ ଭାବେ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି। ଚଳିତ ବର୍ଷଟି ଶେଷ ହେବାକୁ ବସିଥିବା ବେଳେ ଶୀତୁଆ ଦିନରେ ବଣଭୋଜି ସାଙ୍ଗକୁ ପରିଦର୍ଶନ ନିମନ୍ତେ କିଏ ପରିବାର ଲୋକଙ୍କ ସହିତ ତ ଆଉ କିଏ ନିଜ ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ପରିଭ୍ରମଣ କରିବାର ଋତୁ ଆରମ୍ଭ ହୋଇଯାଇଛି। ଯାହାଫଳରେ ପଥରଗଡ଼କୁ ଆସିବାକୁ ହେଲେ ଭୁବନେଶ୍ୱର, ଢେଙ୍କାନାଳ, କାମାକ୍ଷାନଗର ଦେଇ ପିତିରି ଛକଠାରୁ 149 ଜାତୀୟ ରାଜପଥ ଦେଇ କୁଲେଇସ୍ଥିତ ରେଙ୍ଗାଲି ବାମ ପାର୍ଶ୍ୱ କେନାଲ ରାସ୍ତାର ପଶ୍ଚିମ ଭାଗରେ ପାଖାପାଖି 15 କିଲୋମିଟର ଦୂରରେ ଅତି ରମଣୀୟ ସ୍ଥାନ ଅବସ୍ଥିତ ରହିଛି। କେନାଲଠାରୁ କାଦପଡ଼ା ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଉନ୍ନତିକରଣ ହେବା ସହିତ ବିଦ୍ୟୁତ୍ ଯୋଗାଣ ସରିଛି। କିନ୍ତୁ 2011 ମସିହାରେ ତତ୍କାଳୀନ ସାଂସଦ ତଥାଗତ ଶତପଥୀ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ ଏକ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ କରିଥିଲେ ମଧ୍ୟ ବର୍ତ୍ତମାନ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅବହେଳା ଯୋଗୁଁ ଏହା ଅକାମୀ ହୋଇଯାଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବଣଭୋଜି ପାଇଁ ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଥିବା ବେଳେ ପଥରଗଡ଼ ତଥା ପାହାଡ଼ର ପାଦଦେଶରେ ବଣଭୋଜି ପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ଥାନକୁ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପ୍ରଦାନ କରାଯାଉ ଓ ଏହାର ଚତୁଃପାର୍ଶ୍ୱକୁ ବିକାଶ କରାଗଲେ ଆଗାମୀ ଦିନରେ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଭିଡ଼ ଜମିବ ବୋଲି ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ଏହି ସ୍ଥାନରେ ପ୍ରଥମେ ଏକ ପଥର ଚଟାଣ ଉପରେ ଫୁଟି ଶିବଲିଙ୍ଗ ଆବିର୍ଭାବ ହୋଇ ପଥର ଚଟାଣ ଉପରେ ପୂଜା ପାଉଥିବା ବେଳେ ତତ୍କାଳୀନ ବିଧାୟକ ବିବୁଧେନ୍ଦ୍ର ପ୍ରତାପ ଦାସଙ୍କ ତତ୍ତ୍ୱାବଧାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ସାଙ୍ଗକୁ ପାହାଡ଼ର ପାଦଦେଶରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାରେ ବେଶ୍ ଭୂମିକା ବହନ କରିଥାଏ। ସେହି ସମୟଠାରୁ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ନିମନ୍ତେ ତତ୍କାଳୀନ ବିଧାୟକ ଶ୍ରୀ ଦାସ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ ବୋଲି କହିଛନ୍ତି। ସୌନ୍ଦର୍ଯ୍ୟ ଭରା ସବୁଜ ପରିବେଶ ଭିତରେ ମନୋଭରା ଅଞ୍ଚଳକୁ ବିକାଶ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।